ତେବେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଇସ୍ତଫା ଦେଇଥିବା ବେଳେ ବିକ୍ରମ କେଶରୀ ଆରୁଖ ନୂଆ ବାଚସ୍ପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ପ୍ରଶାନ୍ତ ମୁଦୁଲିଙ୍କୁ ସରକାରୀ ଦଳ ମୁଖ୍ୟ ସଚେତକ, ସରୋଜ ମେହେର ଉପ ମୁଖ୍ୟ ସଚେତକ ହୋଇପାରନ୍ତି, ଏ ଚର୍ଚ୍ଚା ହେଉଛି। ତେବେ ଯେତେବେଳେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ପ୍ରଥମ କରି ଇସ୍ତଫା ଦେଇଥିବା ଖବର ସାମ୍ନାକୁ ଆସିଥିଲା, ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା କି କିଏ ହେବେ ବାଚସ୍ପତି। କିନ୍ତୁ ଯାହା ସୂଚନା ମିଳୁଛି ବା ଯାହା ଆଭାସ ମିଳୁଛି କି ବିକ୍ରମ କେଶରୀ ଆରୁଖ ହୋଇପାରନ୍ତି ନୂଆ ବାଚସ୍ପତି। ଏଥିସହିତ ପ୍ରଶାନ୍ତ ମୁଦୁଲିଙ୍କୁ ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ସରୋଜ ମେହେର ହୋଇପାରନ୍ତି ଉପ ମୁଖ୍ୟ ସଚେତକ। ତେବେ ବିକ୍ରମ କେଶରୀ ଆରୁଖ ହୋଇପାରନ୍ତି ବାଚସ୍ପତି, ସରୋଜ ମେହେର ହୋଇପାରନ୍ତି ଉପ ମୁଖ୍ୟ ସଚେତକ। ଏ ଚର୍ଚ୍ଚା ଏବେ ଜୋର ଧରିଛି, କାରଣ ସୂର୍ଯ୍ୟ ନାରାୟଣ ପାତ୍ର ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି, ଅର୍ଥାତ୍ ବାଚସ୍ପତି ପଦରୁ ସେ ଇସ୍ତଫା ଦେଇସାରିଛନ୍ତି। ଏହାପରେ ବିକ୍ରମ କେଶରୀ ଆରୁଖ ହୋଇପାରନ୍ତି ନୂଆ ବାଚସ୍ପତି, ଏକଥା ଚର୍ଚ୍ଚା ହେଉଛି। ସେହିପରି ପ୍ରଶାନ୍ତ ମୁଦୁଲିଙ୍କୁ ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ସରୋଜ ମେହେର ହୋଇପାରନ୍ତି ଉପ ମୁଖ୍ୟ ସଚେତକ। ତେବେ ବଡ଼ ସୂଚନା ଏସବୁ ଭିତରେ, ଆଉ କିଛି ସମୟ ମଧ୍ୟରେ ସବୁ ମନ୍ତ୍ରୀ ଶପଥ ନେବେ। 21 ଜଣ ମନ୍ତ୍ରୀ ନେବେ ଶପଥ। 5 ବିଧାୟକ ପୁଣି ମନ୍ତ୍ରୀ ହେଉଛନ୍ତି, 7 ଜଣ ନୂଆ ଚେହେରା ମଧ୍ୟ ଏଥର ସାମିଲ ହେଉଛନ୍ତି। ବାସନ୍ତୀ ହେମ୍ବ୍ରମଙ୍କ କଥା ଯଦି ଆମେ ଆଲୋଚନା କରିବା, ପ୍ରଥମ ଥର ଭାବରେ ସେ ମନ୍ତ୍ରୀ ହେବେ। ସେହିପରି 5 ଜଣ ମହିଳା କିନ୍ତୁ ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି। ମହିଳାଙ୍କ ପାଇଁ ଇଏ ସୁଯୋଗ। ସବୁବେଳେ ଆମେ ଦେଖିଛେ ରାଜ୍ୟ ସରକାର ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି, ଯୁବ ଚେହେରାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି, ଯୁବ ଶକ୍ତି ଉପରେ ସବୁବେଳେ ବିଶ୍ୱାସ କରି ଆସିଛନ୍ତି। ସେଇ ଆଧାରରେ ଏଥର ମନ୍ତ୍ରିମଣ୍ଡଳରେ 5 ମହିଳା ବି ସାମିଲ ହେଉଛନ୍ତି। 7 ନୂଆ ମୁହଁଙ୍କୁ ବି ଦେଖିବାକୁ ମିଳିପାରେ। ପ୍ରଥମ ଥର ପାଇଁ ବାସନ୍ତୀ ହେମ୍ବ୍ରମ ହେଉଛନ୍ତି ମନ୍ତ୍ରୀ। 5 ଜଣ ମହିଳା ବିଧାୟକ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି, ଏ ଚର୍ଚ୍ଚା ଜୋର। ତେବେ 11ଟା 45 ମିନିଟ୍ ସମୟରେ ନୂଆ ମନ୍ତ୍ରୀ ସମସ୍ତେ ଶପଥ ନେବେ। 21 ଜଣ ମନ୍ତ୍ରୀ ଶପଥ ନେବେ। ସେହିପରି 5 ବିଧାୟକ ପୁଣି ଥରେ ମନ୍ତ୍ରୀ ହେବାର ସୁଯୋଗ ପାଉଛନ୍ତି। 7 ନୂଆ ଚେହେରା ମଧ୍ୟ ଏଥର ସାମିଲ ହେଉଛନ୍ତି। ପ୍ରଥମ କରି ଯିଏ ବିଧାୟକ ଅଛନ୍ତି ବାସନ୍ତୀ ହେମ୍ବ୍ରମ, ସିଏ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। 5 ମହିଳାଙ୍କୁ ଏଥର ସେ ସୁଯୋଗ ମିଳୁଛି ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ। ତେବେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଅନେକ ନେତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି। ସବୁ ଭିତରେ ଆମେ ସମସ୍ତଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରୁଥିଲେ। ନବକିଶୋର ଦାସଙ୍କ କଥା କୁହନ୍ତୁ, ସମୀର ରଞ୍ଜନ ଦାସ, ଅଶୋକ ପଣ୍ଡା, ଟୁକୁନି ସାହୁ ଏବଂ କିଛି ନୂଆ ନୂଆ ଚେହେରାଙ୍କୁ ମଧ୍ୟ ଦେଖିବାକୁ ମିଳିପାରେ।